ଯାଉଛି, ଲକ୍ଷ୍ମଣ ଆସିଲା ପର୍ଯ୍ୟନ୍ତ ଏଠାରେ ମୁଁ ଅପେକ୍ଷା କରିବି।
କି ଉଦ୍ଦେଶ୍ୟରେ ଲକ୍ଷ୍ମଣକୁ ଅପେକ୍ଷା କରିଛୁ ରମଣୀ?
ଏ ଚାହୁଁନ ଥରେ ମତେ ସବୁ ବୁଝିଯିବ ଯେ।
ମୁଁ ତୋତେ ଜାଣିବା ପୂର୍ବରୁ ତୋ ପିତାଙ୍କ ଲକ୍ଷ୍ମଣକୁ
ତୁମ ଭାଇ କହିଦେଇ ଗଲେ ମୋତେ ପତ୍ନୀ ରୂପେ ଗ୍ରହଣ କର।
ଜାଣିଥିବ, ମୁଁ ଯେ ରାମର ସେବକ, ତୁ ଯଦି ହେବୁ ମୋର ପତ୍ନୀ, ତେବେ ସେବିକା ହୋଇ ରହିବୁ ତୁ ସୀତା ସଖୀ ପାଖେ। କଣ ସେବିକା ହୋଇ ପାରିବୁ ତ?
କଣ କହିଲ? ମୁଁ ହେବି ପୁଣି ସେବିକା? ସେ ମାନବୀ ସୀତା ନିକଟେ? ନା ନା, ହେବ ନାହିଁ ତାହା।
ତାହେଲେ କାହାକୁ ଉପଯୁକ୍ତ କାର୍ଯ୍ୟପନ୍ଥା କରିବା ଶକ୍ତିର।
ଦେଖୁଛି ଏଇଟାର ମୋଟେ ପୁରୁଷତ୍ୱ ନାହିଁ। ପୁରୁଷତ୍ୱ ଥିଲେ ମୋ ପରି ସୁନ୍ଦରୀ ସ୍ତ୍ରୀକୁ ଉପହାସ କରି ସେବିକା ହେଇଥାନ୍ତା। ଜଣାଯାଉଛି ଏ ଦୁଇ ଭାଇ ସେ ନାରୀ ପ୍ରେମରେ ପାଗଳ ହେଇ ବୁଲୁଛନ୍ତି। ଯାଉଛି, ଆଗ ସେ ସର୍ବନାଶିନୀ ସୀତାଟାକୁ ଖାଇବି, ତାପରେ ଦୁହେଁ ପତ୍ନୀ ହରା ହେଲେ ମତେ ନିଶ୍ଚୟ ଗ୍ରହଣ କରିବେ। ହଁ, ମତେ ନିଶ୍ଚୟ ଗ୍ରହଣ।
ସୀତାକୁ ପ୍ରଲୋଭନ କରେ ପରପୁରୁଷକୁ।
ସ୍ୱାମୀ, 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 ଏଇ ଦେଖ ସ୍ୱାମୀ, ବିକଟ ମୁଖ ବିସ୍ତାର କରି ସେ ରାକ୍ଷସୀ ମତେ ଗ୍ରାସ କରିବାକୁ ଆସୁଅଛି ନାହିଁ।
ଲକ୍ଷ୍ମଣ,
ମଙ୍ଗଳ କାମନା ପୂର୍ଣ୍ଣ ହେବ। ଆସ ସୀତା, ଆସ, ଆସ, ଆସ।
ଲକ୍ଷ୍ମଣ, ଭାଇ,
ଏଇ ଦେଖରେ ଲକ୍ଷ୍ମଣ, ସୂର୍ପଣଖା ରାକ୍ଷସୀ ଜାନକୀକୁ କଲେ ଆକ୍ରମଣ। ନାସାକର୍ଣ୍ଣ ଛିନ୍ନ କରି ଉପଯୁକ୍ତ ଶାସ୍ତି ଦିଅ ଏଇ ରାକ୍ଷସୀକୁ। ଆସ ପ୍ରଭୁ, ଆସ।
ଚିରଦିନ ପର୍ଯ୍ୟନ୍ତ ଲୋକର କର୍ମ ସୀମାରେ ଏହିପରି ଶ୍ରୀଜଗତରେ ବୁଲୁଥାଅ ବନେ, ହଁ ହଁ, ବୁଲୁଥାଅ ବନେ।
ଓ ନାକ ରେ, ଓ ନାକ,